ମନ୍ଦିର ପାଖରୁ ଭାଇ ସାଙ୍ଗରେ ବସିକି ଆଇଲୁ? ହଁ, ଗୁଡୁଲିଟା ଆମର ବସିଗଲା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ତରଫରୁ ମୋର ଶୁଭେଚ୍ଛା। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଭରି ଦିଅନ୍ତୁ। ତ ଏବେ ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେବା, ଚାଲନ୍ତୁ। ମୁଁ ଏବେ ଏଠି ଫୁଲ ତୋଳି ଆଣିଛି। ଝୁଣା ଦୀପ ବି ଲଗେଇ ଦେଇଛି। ଗଧି ଆମର ଉଠିନି, ଶୋଇଛି। ଉଠିଲେ ଟିଉସନ୍ ଯିବ। ପୁତୁଲୁ, ଏ ପୁତୁଲୁ ମିଆଁ, ବାପନୁ, ଏ ବାପନୁ, ଉଠୁ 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 ଉଠୁ, ଟିଉସନ୍ ଯିବୁ ଟି? 6ଟା ବାଜିଲେ ବା, 6ଟା 15 ହେଲାଣି, ଉଠୁନୁ ବାପୁନି। ତତେ ପ୍ରବଳ ନିଦ। ପୁଷି, ଏ ପୁଷି, ଗୁଡ୍ ମର୍ଣ୍ଣିଂ। ପୁଷି, ଏ ପୁଷି, ପୁଷି, ଆଖି ଖୋଲୁନି, ସେ ଉଠିବ। ପୁଷି, ଭାଇ ଗଧିଆକୁ ତୁ ଗଧିଆ, ଉଠ। ପାଣି ପିଇକି ଆଇଲୁ? ନେ, ଆ ଆ। ଏଠି ଥୁଆ। ଆସ, ଆ ଆ, ଆସେ। ସଜନା ଛକରେ ବସିଲେ। ଆସ। ଏଠି ବିସ୍କୁଟ ଥୁଆ ହେଲା କି? ଆଉ ଫୋପାଡ଼ିଲୁ କାଇଁ? ଆସିଗଲୁ? ମଙ୍କି ମାନେ ଏଠି ମଙ୍କି ମାନେ। ତୁ ବିସ୍କୁଟ ଖାଇବୁ? ଟୁଇଁ, ତୁ ଆସି ଫୁଲ ଖାଇଲୁ? ଏତେ ମାଙ୍କଡ଼ ଜାଣିଲୁ। ଏ ପୁଷି, ଯା, ସାଙ୍ଗମାନେ ଆସିଲଣି, ଛୋଟ ଛୋଟ ଛୁଆ ଖେଳିବୁ। ଛୋଟ ମାଙ୍କଡ଼ ସାଙ୍ଗରେ ସେ ଖେଳିବ। ଆସୁନୁ, ତୋର ନିଦ ଭାଙ୍ଗୁନି? ବାଡ଼ି ଆଣିବି? ବାଡ଼ି ମାଡ଼ ଖାଇବୁ? ଖାଇବୁ ମାଡ଼? ଆସେ ଆସେ, ଉଠିକି ଆସେ ଆସେ। ଗଧିଡ଼ି କୋଉଠି ଥିଲୁ ଗଧଡ଼ି। ଆପଣ ଏବେ ଟିଉସନ୍ ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପିଲାଟିର ସାଇକେଲ ଚକା ଫାଟିଯିବାରୁ ଅଧ ବାଟରୁ ଫେରିକିରି ଆସିଲା, ବସି କଫି ପିଉଛି। ଗଲୁନୁ ସେଠି? କେତେ ବାଟ କି ଆଉ ଟିଉସନ୍? 2 କିଲୋମିଟର ଟୋଟାଲି। ଏଠୁ ଗୋଟେ 2 କିଲୋମିଟର ହେବ? 1 କିଲୋମିଟର ବି ହେବ? ହଁ, ଗିଲାସଟାକୁ ଚୋବେଇ ନଉନ ହେଲା। କେତେ ବଡ଼ କ'ଣ ଫୁଟେଇ ଦେଲେ ନା କଣ? ହଁ ନା, କଣ୍ଟା ଫଣ୍ଟା ପୁରେଇ ତାଡ଼ି ଦେଇଯିବା। ଦେଖିଲୁ, ସ୍କୁଲ ଛୁଟି, ଟିଉସନ୍। ଭାବିଲି କ୍ରିକେଟ ବାଡ଼ିଆ ହେବ। ପାପୁନ ବି ଇଟା ଭୋଇ ଭୋଇ ପୁରା ହାଲିଆ। ଆରେ ଗୁଡ଼ୁ କ'ଣ ବସିକି ଆଇଲା? ମନ୍ଦିର ପାଖକୁ ବସିକି ଆଇଲୁ? ମନ୍ଦିର ପାଖରୁ ଭାଇ ସାଙ୍ଗରେ ବସିକି ଆଇଲୁ? ହଁ, ଗୁଡୁଲିଟା ଆମର ବସି ଆଇଲା। ମନ୍ଦିର ଯାଇଥିଲୁ?
ହଁ, ଭାଇ ସାଙ୍ଗେ ବସିକି ଆଇଲୁ? ମୁଁ ଝୁଟି ବାଗିଗଲି। କ'ଣ ହେଲା, କ'ଣ ହେଲା? ତାପରେ କଦଳୀ ଆଣିବା ପାଇଁ ଯାଇଥିଲା ଗୋଟେ। ଆମ ଚଣ୍ଡୀଟା ଆମର ବସିକି ଆଇଲା। ଆମ ଚଣ୍ଡୀ, ଚାଲ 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 ଚାଲ। ସକାଳୁ କାହିଁ ଦେଖା ନାଉ, ଦେଖା ନଥିଲି। ହେଁ, ପାପୁନ ଭାଇ ସାଙ୍ଗରେ ବସିକି ଆଇଲୁ ଗାଡ଼ିରେ। କହିଲୁ ବୋପାଲୁ ଫୁଟୁକା ଗୁଡୁ, ଏଇ ଆ ଖାଇବୁ ଚୁଡ଼ା କଦଳୀ। ପାପୁନ ଭାଇ ଖାଇବ, ତୁ ଖାଇବୁ। ଆସେ, ଆସୁନୁ। ଏ ଗୁଡୁ, ପଣା ଭୋଗ ହେଉଛି ଚଉରାଙ୍କ ପାଖରେ। ହନୁମାନ ପାଖରେ। ଆ ହେଇ ଦେଖ, ସେ ସେପଟୁ ମୁହଁ କରିଛି, ଏପଟୁ ମୁହଁ କରିଛି।
ହେଲା।
ହୁଁ, ହେଲା। ଆସ, କିଏ ମୁଣ୍ଡିଆ ମାରିବ? ଆସ, କିଏ ମୁଣ୍ଡିଆ ମାରିବ? ଆସ, କିଏ ମୁଣ୍ଡିଆ ମାରିବ? ଆସ, କିଏ ମୁଣ୍ଡିଆ ମାରିବ? ଆସ। କାଚି ଦଉନୁ। ଏଇଠି ଏଇଠି ବାଡ଼ି ଥାଇଛି। ମୁହଁ ଏପଟେ, ତା ମୁହଁ ସେପଟେ।
କଣ?
ବାଡିବାକୁ କଣ ମନା, ବାଡେଇ ନବ ଏକାଥରେ, ସ୍ୱାମୀ ଅଣ୍ଟା ଭାଙ୍ଗିଯିବ ଯେ।
ଭାଙ୍ଗିଗଲେ ପୁଣି କିଏ ଚଳେଇବ?
ପୁଣି ଆସି ଘରେ ରହିବୁ, ପୁଣି ଆସି ଘରେ ରହିବୁ।
ଟାଣଗିରି କଣ ମାରିବାକୁ ଦବ ଗୋଟେ କିଏ ଗୋଟେ ଟାଣଗିରି ଯେ ସ୍ୱାମୀ ଏକାଥରେ ଅଣ୍ଟା ବଙ୍କା।
ନେଇକି ଯିବ ପୁଣି, ତମେ ନେଇକି ଯିବ ନା ନାଇଁ?
ତୁ ଖାଇବୁନୁ? ତୁ ପଳେଇ ଏଠୁ। ଖାଇବୁନୁ? ପଳେଇ ଏଠୁ, ଯା। ଏ ଆମର, ଆମେ ଖାଇବୁ ପଣା। ସହଜ ଖାଇବୁ।
ଚିହ୍ନା ଦୋକାନୀ ମୋର ତା ନାଁ କଣ?
ଖାଇବୁନୁ?
ଥରେ ଖାଇସାରିଲା।
ଏ ପଟୁ ନେ, ପୁଟେ ପଟୁ।
ଛେନା ଭଲ ହେଇନା।
ଟେଷ୍ଟି ଲାଗୁଛି। ତୁ ବିଲେଇ ଖାଇବୁ? କାଢୁନୁ। ମାଉସୀ ଖାଇଲେଣି କି? ମାଉସୀର ଆରମ୍ଭ ହବାକୁ ନାହିଁ, କହିଲା ଆଇଲୁ ଖାଇବୁ ଭୋଗ। ମଉସା ମାଉସୀରେ ବନ୍ଧା ହଉଛି। ସେକି ଆଜି ନାହିଁ ଅଳପ। ଆସ ଆସ। ସଂକ୍ରାନ୍ତିରେ ଆସିବ, ରୋଷେଇବାସ ସରିଗଲାଣି, ପାପୁନ ବି ଖାଇଲାଣି। ଆଜି ସଂକ୍ରାନ୍ତି ଅରୁଆ ଭାତ, ଡାଲମା, କାକୁଡ଼ି, ଆମ୍ବ ଖଟା, ବସା ଦହି ଛୁଙ୍କ। ପାପୁନ ବି ତାର ଖାଇଲାଣି। ଆଉ ଏଇଠି ଆର ଗୁଡୁଲିଟା ବସିଲାଣି, ଖାଇବ। ଖୁସି ଗୁଡୁଲିଟା। କିଏ ଖାଇବ, କିଏ ଖାଇବ? ସେ ଟମି ଡାକୁଛି, ଟମି ଡାକୁଛି, ବାହାରେ ଆସିବୁ। ହଁ, ଖୁସି ଖାଉନି, ବସିଛୁ। ଖା।